ଜୁହାର ସମସ୍ତଙ୍କୁ। ଆଜ୍ ତ ଦେଖିପାରୁଥିବେ, ଆଜ୍ ଖଡ଼ା ଶାଗର ସ୍ପେଶିଆଲ ରେସିପି ହେବା, ଯେନ୍ଟାକି ଗାଁ ଗହଲି ମାନକେ ଖଡ଼ା ଶାଗ ତ ରାନ୍ଧସନ୍, କିନ୍ତୁ ଆଜ୍ ଆମେ ଟିକେ ନୂଆ ପ୍ରକାରେ ଖଡ଼ା ଶାଗକେ ରାନ୍ଧମା। ସେଥିର୍ଲାଗି ଆପଣମାନେ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ପହଲା କାଁ କର୍ମା, ଖଡ଼ା ଶାଗକେ ଆମେ ନେଇକରି ଭଲସେ ବାଛି ନେମା ଆଉ ଗୋଟେ ବର୍ତନରେ ନେଇକରି ଏଇଟାକେ କାଣା ଭଲସେ ଧୁଇ ନେମା। ତ ଦେଖିପାରୁଥିବେ ଆପଣମାନେ, ଏଇଟା ଭଲସେ ଆମେ ଧୁଇ ନେଲା ଆଉ ଗୋଟେ ବର୍ତନରେ ରଖିନେଲା। ତାର୍ ସାଙ୍ଗେ ସାଙ୍ଗେ ଆମେ ଖଡ଼ା ଶାଗକେ ଠିକ୍ ହିସାବେ ଗୋଟେ ଚକୁ ନେଇକରି ଚକୁଥି ଛୋଟ ଛୋଟ କରି କରି କାଟି ନେମା। ଆପଣମାନେ ଚକୁଥି ବି କାଟି ପାରବେ ଆର୍ ପନଖିରେ ବି ଛୋଟ ଛୋଟ କରି କରି କାଟି ନେବେ। ଯେନ୍ଟାକି ଦେଖିପାରୁଥିବେ, ଆମେ ଗୋଟେ ଚକୁର ବ୍ୟବହାର କରୁଛୁ। ସେ ଚକୁ ମାଧ୍ୟମରେ ଆମେ କାଣା କର୍ମା, ଏଟାକେ ଛୋଟ ଛୋଟ କରି କରି କାଟି ନେମା। ଇ ହିସାବେ କାଟିକରି ଆମେ ଗୋଟେ ବର୍ତନରେ ରଖିନେମା। ଆଉ ତାର୍ ସାଙ୍ଗେ ସାଙ୍ଗେ କାଁ କାଁ ର ମେଟେରିଆଲ୍ ବା କାଁ କାଁ ସାମାନ ଲାଗ୍ସି, ସେ ଉପରେ ଆମେ ଟିକେ ନଜର ପକେଇ ନେମା। ତ ସବୁଥିରୁ ଆମର୍ ମେନ୍ ରହେଲା କି ଶାଗ୍କେ ଛୋଟ ଛୋଟ କରିକି କାଟିକରି ରଖିନେମା ଆଉ ଭଲସେ ତାର୍ ମାନେ ଏଟାକେ ଗୋଟେ ଜାଗାରେ ରଖିନେମା। ତାର୍ ସାଙ୍ଗେ ସାଙ୍ଗେ ଆମେ ର ମେଟେରିଆଲ୍ ଯେନ୍ଟାକି ଆମେ ପିଆଜ ଗୁଟେ ନେଇଯିମା ଆଉ ସେଟାକେ ଛୋଟ ଛୋଟ କରିକରି କାଟି ନେମା। ତାର୍ ସାଙ୍ଗେ ସାଙ୍ଗେ ଆମେ ଦୁଇଟା କଞ୍ଚା ମିର୍ଚା ନେମା ଆର୍ କଞ୍ଚା ମିର୍ଚାକେ ବି ଦୁଇ ଫାଲ କରିକରି କାଟି ନେମା। ତ ଦେଖିପାରୁଥିବେ ଆପଣମାନେ, ଇ ହିସାବେ କାଟିକରି ଇ ଦୁଇ ସାମାନକେ ରଖିନେବେ। ତାପରେ ଚାଲୁନ୍ ଆମେ କାଣା କର୍ମା, ଇଟା ପ୍ୟାନ୍ ଗରମ ହେଇ ସାରିଲା ପରେ ତେଲ 2 ଚାମଚ ଦେଇନେମା। ତେଲ ବେଶୀ ଦେବାର୍କେ ନାଇଁ ପଡ଼େ। ଆପଣମାନେ ଦେଖିପାରୁଥିବେ, ଇଥି ବେଶୀ ତେଲ ଦରକାର ନାଇଁ ପଡ଼େ। ଆଉ ଆଜ୍ ଆକ୍ଚୁଆଲି ଫ୍ରାଏ କର୍ମା, ମାନେ ଖଡ଼ା ଶାଗ୍କେ ଫ୍ରାଏ ମାନେ ଶୁଖା ହିସାବେ ରାନ୍ଧମା, ଯେନ୍ଟାକି ଜବରଦସ୍ତ ଟେଷ୍ଟ ଲାଗ୍ସି। ତାର୍ ସାଙ୍ଗେ ସାଙ୍ଗେ ସୁରଷୋକେ ଆମେ ପକେଇ ନେମା ଆଉ ଫୁଟବାର୍ ତକ୍ ଆମେ ଇଟାକେ ତେଲେ ରଖିନେମା। ତ ଦେଖିପାରୁଥିବେ, ଇଟା ଫୁଟି ଯାଉଛେ ସୁରଷୋ। ଫୁଟି ସାରିଲା ପରେ ଆମେ କାଣା କର୍ମା, ଆଗରୁ ଆମେ ଯେନ୍ କାଟିକି ରଖିଛୁ କଞ୍ଚା ମିର୍ଚା, କଞ୍ଚା ମିର୍ଚାକେ ଇ ତେଲରେ ପକେଇ ନେମା। ତାର୍ ସାଙ୍ଗେ ସାଙ୍ଗେ ଲେସୁନ୍ ତିନ୍ କୋଲ ନେଇକରି ଆମେ କାଣା କର୍ମା, ଇଟାକେ ଫ୍ରାଏ କରିନେମା। ତ କିଛି ସମୟ ତକ୍ ଇଟାକେ ଫ୍ରାଏ କରିନେମା। ଆପଣମାନେ ଦେଖିପାରୁଥିବେ, ଫ୍ରାଏ କରି ସାରିଲା ପରେ ଫେର୍ ଆମେ କାଣା କର୍ମା, ପିଆଜ ଯେନ୍ ଆଗରୁ କାଟିକରି ନେଇଥିଲା, ସେ ପିଆଜକେ ଇଟାକି ଉପରେ ପକେଇ ନେମା। ଏଟାକେ ଫେର୍ ଆମେ କାଣା କର୍ମା, ଫ୍ରାଏ କରିନେମା। କିଛି ସମୟ ତକ୍ ଫ୍ରାଏ କର୍ମା, ଯେନ୍ଟାକି ଆମର୍ ପିଆଜ ଜାନିଛନ୍ ଲାଲ ଜର୍ଜର ହେବାର୍ ତକ୍ ଆମେ ଟିକେ ଟିକେ ଫ୍ରାଏ କର୍ମା, ଯେନ୍ଟାକି ଲାଲ ଜର୍ଜର ହେଇଗଲେ ଇତାର ଟେଷ୍ଟିଟା ବଢ଼ିଆ ଲାଗ୍ସି। ତ ଆପଣମାନେ ଦେଖିପାରୁଥିବେ, ଏଇଟା କଣ୍ଟିନ୍ୟୁଅସଲି ଆପଣମାନେ ଏଟାକେ ଫ୍ରାଏ କରୁଥିବେ, ନାହେଲେ ଆପଣମାନଙ୍କର ଯେନ୍ ପିଆଜ ବା କଞ୍ଚା ମିର୍ଚା ବା ଲସୁନ ନେଇଛୁଁ, ସେଟା ପୁଡ଼ିଯିବା। ସେଥିର୍ଲାଗି ଆପଣମାନେ ଏଟାକେ ଘାଟୁଥିବେ। ଜବ ତକ୍ ଏଇଟା ଲାଲ ନାଇଁ ହେବାର୍ ତକ୍ ଆପଣମାନେ ଏଇଟାକେ ଭାଜୁଥିବେ। ତ ଇ ହିସାବେ ଆପଣମାନେ ରେସିପିଟା ବନାବେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଯେନ୍ ଆଗରୁ ଆମେ ଶାଗ୍କେ ଆମେ ନେଇଥିଲା, ସେ ଶାଗ୍କେ ଇହାନି ଇତାର ଉପରେ ପକେଇ ନେମା। ତ ଦେଖିପାରୁଥିବେ, ଶାଗ୍କେ ଆଗରୁ ଆମେ ଭଲ୍ ହିସାବେ କାଟିକି ରଖିଥିଲା, ସେ ଶାଗ୍କେ ଇଥିର ଉପରେ ଆମେ ପକେଇ ନେଲା। ତ ଆକ୍ଚୁଆଲି ଖଡ଼ା ଶାଗ୍ର ମଜା ଜବରଦସ୍ତ ହେ। ଆମେ କିଛି ସମୟ ଲାଗି ଏଇଟା ଆମେ ଥାଲି ବା ପ୍ଲେଟ୍ ଇସ୍ତେମାଲ କରି କରି ଏଇଟାକେ ସିଝେଇ ନେଲା। ସେ ପାଏନ୍ ଅଂଶଟା ଏଇଟା ତାର୍ ମାନେ ଏଇଟା କାଣା ହେଲା, ପୁରା ଶୁଖିଗଲା ଗରମ ଥି। ତ ଇ ହିସାବେ ଆପଣମାନେ ଏଇଟାକେ ଟିକେ ଉଲ୍ଟା ପୁଲ୍ଟା କରିବେ, କାରଣ କାଁ କରି ଆଉ ପାଏନ୍ ଅଛି। ଶାଗ୍ ଆକ୍ଚୁଆଲି ଆମେ ରାନ୍ଧଲା ବେଲେ ଶାଗ୍ରେ ବହୁତ ପାଏନ୍ ବାହାରସି। ସେଥିର୍ଲାଗି କିଛି ସମୟ ତକ୍ ଆମେ ଯଦି ଥାଲି ବା ପ୍ଲେଟ୍ରେ ଆମେ ବା ଢକନ୍ରେ ଢାପି ନେମା ବେଲେ ଜଲ୍ଦି ତାର୍ ମାନେ ତାର୍ ପାଏନ୍ଟା ମରିଯାଏସି। ତ ଇ ହିସାବେ ଆପଣମାନେ ଏଟାକେ ଘାଟୁଥିବେ, ଯେନ୍ଟାକି ତଲି ନାଇଁ ଲାଗବାର୍ କଥା। ଯଦି ତଲି ଲାଗିଯିବା ବେଲେ ଏଇଟା କାଣା ହେବା, ପୁଡ଼ିଯିବା ବା ଜଲିଯିବା। ଯେନ୍ ତୁନ୍ ଯଦି ଜଲିଯିବା ବେଲେ ଭଲ୍ ନାଇଁ ଲାଗେ। ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଆପଣଙ୍କର ସ୍ୱାଦ ଅନୁସାରୁ ନମକ ନେଇଯିବେ। ଆମେ 1 ଚାମଚ ନମକ ନେଇକରି ଆମେ ଲଗେଇ ନେଲା, କାରଣ କାଁ କରି କିଏ କେନ୍ ହିସାବେ ନମକ ଖାଏସି ଆମେ ନାଇଁ ଜାନି। ସେଥିର୍ଲାଗି ନିଜର ସ୍ୱାଦ ଅନୁସାରୁ ଆପଣମାନେ ନମକର ବ୍ୟବହାର କରିବେ।
ଆମେ 1 ଚମଚ ନେଇଛୁ ଆର୍ 1 ଚମଚରେ ଏଇଟା ସଫିସିଏଣ୍ଟ ହେଇଯିବା, ମାନେ ତାର ଟେଷ୍ଟ ବି ବଢ଼ିଆ ହେବା। ସେଥିର୍ଲାଗି ଆପଣମାନେ ଆପଣଙ୍କର ହିସାବେ ନେଇଯିବେ। ତ ଇହାନି ଘଟା ଯାଉଛେ, ଦେଖିପାରୁଛନ୍, ଏଇଟା ଇତାର ପାଏନ୍ ଯେନ୍ ଅଛେ, ପାନୀୟ ଅଂଶଟା ଆମେ ଯଦି ଘାଟୁଥିବା ବେଲେ ଏଇଟା କାଣା ପାନୀୟ ଅଂଶଟା ଜଲ୍ଦି ଶୁଖିଯିବା। ତ ଆଜିର ରେସିପିଟା ଜବରଦସ୍ତ ରେସିପି ବନୁଛେ, କାରଣ କାଁ କରି ଖଡ଼ା ଶାଗର ଯେନ୍ ମଜା ଆପଣଙ୍କୁ କହିଲେ ନାଇଁ ସରେ। ଯେନ୍ମାନେ ଆକ୍ଚୁଆଲି ଖଡ଼ା ଶାଗ ଖାଇଛନ୍ ଇ ହିସାବେ, ସେ ତାର୍ ଟେଷ୍ଟ ଜବରଦସ୍ତ ଲାଗ୍ସି। ଆଉ ଥରେ କାଣା କର୍ମା, ଆମେ ଢକନ୍କେ ଢାପି କରି ଆମେ ତାର୍ ପାଏନ୍ଟାକେ ଆମେ ସବୁ ଶୁଖେଇ ନେମା। ତ ଦେଖିପାରୁଥିବେ, ଯେତେବେଲେ ଆମେ ଢକନ୍ଟା ଦେଇଥିଲା, ତାର୍ ପାଏନ୍ଟା ପଲେଇ ଯାଇଥିଲା, ମାନେ ଶୁଖି ଯାଇଥିଲା। ଫେର୍ ଟିକେ ଆମେ କାଣା କର୍ମା, ଏଟାକେ ଘାଟି ନେଲା ଆଉ ଚେକ୍ କରିନେମା ଯେ ଏଇଟା ସିଝଲା କି ନାଇଁ ସିଝଲା। ଯଦି ନାଇଁ ସିଝିଥିବା ବେଲେ ଆଉ ଟିକେ ଆପଣମାନେ ଢକନ୍ ଦେଇପାରବେ। ତ ଦେଖିପାରୁଛନ୍, ଆଜିର ରେସିପି ଜବରଦସ୍ତ ରେସିପି ହେ। ଆର୍ ଇ ହିସାବେ ଆପଣମାନେ ଯଦି ରେସିପି ବନାବେ, ଏଇଟା ଘରେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। ଇହାନି ଆମେ କାଣା କଲା, ଧନିଆ ପତରକେ ଆମେ ଦେଇନେଲା, ଯେନ୍ଟାକି ଧନିଆ ପତର ଦେଲେ ଖୁସବୁ ଜବରଦସ୍ତ ଲାଗ୍ସି ଆର୍ ଇତାର ଟେଷ୍ଟ ବି ଅଲଗ ଲାଗ୍ସି। ଇ ହିସାବେ ଯଦି ଆପଣମାନେ ଯଦି ଖଡ଼ା ଶାଗକେ ରାନ୍ଧବେ, ଖାଇବାର୍ ଲୋକ୍ ଆପଣଙ୍କର ଗୁଣ ଗାଉଥିବା ନ। ମାତ୍ର 10 ମିନିଟ୍ ଭିତରେ ଏଇ ଶାଗଟା ରେଡ଼ି ହେଇଯାସି। ଦେଖିପାରୁଥିବେ, ଶାଗଟା ଆମର ରେଡ଼ି ହେଇଗଲାନ। ଯଦି ଆପଣମାନଙ୍କୁ ଏଇ ରେସିପିର ପ୍ରୋସେସ୍ ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର और କମେଣ୍ଟ କରୁନ୍, ଯେନ୍ଟାକି ଆଗକେ ନୂଆ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର ପାଖକେ ଆମେ ଜଲ୍ଦି ଆସମୁ।